ନବୀନଙ୍କ ଡାଇନିଂ ଟେବୁଲରେ ନ୍ୟାସନାଲ ପଲିଟିକ୍ସ। ନବୀନ ନିବାସରେ ବିଜୁବାବୁଙ୍କ ଜୀବନୀ ପୁସ୍ତକ ଦି ଟଲମ୍ୟାନ୍ ଉନ୍ମୋଚନ ଲାଗି ଆସିଥିବା ଜାତୀୟ ନେତା। ଏକାଠି ବସି ଭୋଜନ କଲେ ପୂର୍ବତନ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଉପପ୍ରଧାନମନ୍ତ୍ରୀ। ଆଉ ସମ୍ପୂର୍ଣ୍ଣ ଓଡ଼ିଆ ବ୍ୟଞ୍ଜନରେ ଆପ୍ୟାୟିତ କଲେ ନବୀନ। ଭୁବନେଶ୍ୱର ବିମାନ ବନ୍ଦରରୁ ନିଜେ ପାଛୋଟି ଆଣିବା ସହ ତୁଙ୍ଗ ରାଜନେତାଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର କରିଥିବା ଟ୍ୱିଟ୍ କଲେ ନବୀନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଚାରି ତୁଙ୍ଗ ରାଜନେତା ଗୋଟିଏ ଟେବୁଲରେ ବସି ମଧ୍ୟାହ୍ନ ଭୋଜନ କଲେ। ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ଓ ବରିଷ୍ଠ ସିପିଏମ୍ ନେତା ସୀତାରାମ ୟେଚୁରୀ। ନବୀନ ନିବାସରେ ଏହି ଚାରି ରାଜନେତାଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ଖାଦ୍ୟରେ ଆପ୍ୟାୟିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଖାଳ ସହ ଶାଗ ବଡ଼ି, ସଜନା ଛୁଇଁ ଭଜା, ପିଆଜ ପିଠା ଓ ଛେନାପୋଡ଼ ଖାଇଛନ୍ତି ଏ ନେତାମାନେ। ସବୁ ଖାଦ୍ୟକୁ କଦଳୀପତ୍ର ଓ କଂସା ବାସନରେ ପରସା ଯାଇଥିଲା। ଏପରିକି ମଧ୍ୟାହ୍ନ ଭୋଜନ ପରେ ଟ୍ୱିଟ୍ କରି ମେନୁ ସମ୍ପର୍କରେ ସୂଚନା ଦେବା ସହ ନବୀନ ଲେଖିଛନ୍ତି ଯେ ବରିଷ୍ଠ ନେତାମାନଙ୍କ ସହ ଏକାଠି ବସି ଖାଇବାର ସୁଯୋଗ ମିଳିଥିବାରୁ ସେ ଆନନ୍ଦିତ ମନେ କରୁଛନ୍ତି। ବିଜୁବାବୁଙ୍କୁ ନେଇ ବଡ଼ ଉତ୍ସବ। ଓଡ଼ିଶାରେ ଜାତୀୟ ସ୍ତରୀୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ଉନ୍ମୋଚନ ଅବସରରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତା। ବିଜୁବାବୁଙ୍କ ସହ ରାଜନୈତିକ ସମ୍ପର୍କ ଥିବା ପ୍ରଣବ ମୁଖାର୍ଜୀ, ଦେବେଗୌଡ଼ା, ଏଲ୍.କେ. ଆଡଭାନୀଙ୍କ ପରି ନେତାଙ୍କୁ ସ୍ୱାଗତ କରିବା ଲାଗି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ କାମ କରିଥିଲେ ଆଡଭାନୀ ଓ ବିଜୁ ପଟ୍ଟନାୟକ। ସେହିପରି ଦେବେଗୌଡ଼ାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଗଞ୍ଜାମ ଜିଲ୍ଲା ଆସ୍କାରୁ ସାଂସଦ ଥିଲେ ବିଜୁବାବୁ। ପ୍ରଣବ ମୁଖାର୍ଜୀଙ୍କ ପରି ତୁଙ୍ଗ ନେତାଙ୍କର ବିଜୁବାବୁଙ୍କ ସହ ଦୀର୍ଘଦିନର ରାଜନୈତିକ ସମ୍ପର୍କ ଥିଲା। ପୁସ୍ତକ ଉନ୍ମୋଚନ ଉତ୍ସବରେ ଏହି ନେତାମାନଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଆହୁରି ସ୍ୱତନ୍ତ୍ର କରିଥିବା କହିଛନ୍ତି ନବୀନ। ଉତ୍କଳ ମଣ୍ଡପରେ କାର୍ଯ୍ୟକ୍ରମ ସ୍ଥଳକୁ ଯିବା ପୂର୍ବରୁ ଏହି ନେତାମାନେ ସିଧାସଳଖ ନବୀନ ନିବାସ ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ପରେଶ ନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅବସର ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ଦି ଟଲମ୍ୟାନ୍ର ଉନ୍ମୋଚନ। ଆଉ ଏହି ଉତ୍ସବରେ ଏକାଠି ହୋଇଥିଲେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ନେତା। ଦଳମତ ନିର୍ବିଶେଷରେ ବିଜୁ ପଟ୍ଟନାୟକଙ୍କ ସମସାମୟିକ ନେତାମାନଙ୍କୁ ଦେଖିବାକୁ ମିଳିଥିଲା ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ। ମଞ୍ଚ ତଳେ ଆଗଧାଡ଼ିରେ ବସିଥିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେଡିରୁ ନିଲମ୍ବିତ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପରି ନେତା। ଗୋଟିଏ ପଟେ ଦୀର୍ଘ 18 ବର୍ଷ ପରେ ଗୋଟିଏ ସଭାରେ ଏକାଠି ହୋଇଥିଲେ ନବୀନ ପଟ୍ଟନାୟକ ଓ ବିଜୟ ମହାପାତ୍ର। ବିଜେଡିରୁ ବିଦା ହେବା ପରେ ନବୀନଙ୍କ ମୁହଁ ଚାହୁଁନଥିବା ବିଜୁ ଲେଗାସି ନେତା ବିଜୟ ମହାପାତ୍ରଙ୍କ ଉପସ୍ଥିତି କାର୍ଯ୍ୟକ୍ରମର ଆକର୍ଷଣ ସାଜିଥିଲା। ସେହିପରି ଦଳରୁ ନିଲମ୍ବିତ ପ୍ରଫୁଲ୍ଲ ଘଡ଼ାଇଙ୍କୁ ବିଜେଡିରୁ ଅନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳୁନଥିବା ବେଳେ ବିଜୁବାବୁଙ୍କ ପୁସ୍ତକ ଉନ୍ମୋଚନ ଉତ୍ସବରେ ଦେଖିବାକୁ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମନ୍ତ୍ରଣ କରାଯାଇଥିଲେ ମଧ୍ୟ ଦାଭୋସରେ ଥିବାରୁ ସେ ଯୋଗ ଦେଇପାରିନଥିବା ଟ୍ୱିଟ୍ କରି ଜଣାଇଛନ୍ତି। ମୋଟାମୋଟି ଭାବରେ ଦଳୀୟ କାର୍ଯ୍ୟକ୍ରମରୁ ଉର୍ଦ୍ଧ୍ୱରେ ରହି ଏହାକୁ ଆୟୋଜନ କରିବାକୁ ଚେଷ୍ଟା କରିଥିଲା ବିଜୁ ଶତବାର୍ଷିକୀ କମିଟି। ତେବେ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ଏପରିକି ତାଙ୍କୁ ଆମନ୍ତ୍ରଣ କରାଯାଇନଥିବାରୁ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି ବୈଜୟନ୍ତ। ଏଥିସହ ବିଜୁ ଲେଗାସିର ଅନ୍ୟ ପ୍ରମୁଖ ନେତାମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନାହିଁ।